ସେ ସ୍ପେଶାଲ ସ୍କିମ୍ କ'ଣ ଦେବେ ଓଡ଼ିଶାକୁ? ସ୍ପେଶାଲ ସ୍କିମ୍ ଯାହା ଥିଲା ଓଡ଼ିଶାରେ ତାକୁ ଉଠେଇ ନେଉଛନ୍ତି। ମନୋବୃତ୍ତିର ଅଭାବ। ବର୍ତ୍ତମାନ ସେ ଆମ ନାଡ଼ି ଚିପି ସାରିଲେଣି। ସେ ଓଡ଼ିଆ ଗୁଡ଼ା କେଉଁଥିରେ ସନ୍ତୁଷ୍ଟ? ଟିଭିରେ ନ୍ୟୁଜ୍ ଥିଲା, ଆପଣ ଦେଖିଥିବେ
ସାର୍, କ୍ୟାମେରା ଲୁକ୍।
ଯେ ଓଡ଼ିଶା ଚାଷୀ ହେଉଛନ୍ତି ସେକେଣ୍ଡ ବୃହତ୍ତମ ଗରିବ ଚାଷୀ।
ସାରା ଦେଶରେ।
ସାରା ଦେଶରେ ଝାଡ଼ଖଣ୍ଡ ଫାଷ୍ଟ, ଓଡ଼ିଶା ହେଉଛି ସେକେଣ୍ଡ। ଏତିକି କ'ଣ ଯଥେଷ୍ଟ ନୁହେଁ ଓଡ଼ିଶା ଚାଷୀମାନେ କିଛି ଆନ୍ଦୋଳନ କରିବା ପାଇଁ? ତେଣୁ ଇଏ 21 ବର୍ଷ ହେଲା ଶାସନରେ ରହିଲେଣି, ଚାଷୀଙ୍କ ପାଇଁ ବହୁତ କିଛି କରୁଛନ୍ତି ବୋଲି କଥା କହୁଛନ୍ତି, ଯୋଜନା ଡିକ୍ଲେୟାର କରୁଛନ୍ତି, କିନ୍ତୁ ଚାଷୀଙ୍କ ଅବସ୍ଥା ଆମର କିଛି ଉନ୍ନତି ହେଉନାହିଁ। ବିଶେଷ ଭାବରେ ଏଇ ବର୍ଷ ତ ଯାହା ହେଇଛି, 2 ବର୍ଷ ହେଲା କରୋନା ଆକ୍ରାନ୍ତରେ ତ ଚାଷ ଯାହା ମାଡ଼ ଖାଇଥିଲା ଖାଇଥିଲା, ଏଇଥର ପ୍ରଥମେ ମରୁଡ଼ି ହେଲା, ତାପରେ ପରେ ଥିଲା ବାତ୍ୟା ହେଇ ବର୍ଷା ହେଇ ଚାଷୀଙ୍କର ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ତେଣୁ ଏ ଦୃଷ୍ଟିରୁ ଓଡ଼ିଶା କୌଣସି ଦିଗରୁ ବର୍ତ୍ତମାନ ଭଲରେ ନାହିଁ। ଯେମିତି ଚାଲିଛି ସେମିତି ଚାଲିଥିବ ଯଦି ଓଡ଼ିଶାର ଅବସ୍ଥା ତଳକୁ ତଳକୁ ଯିବ ସିନା, ଉପରକୁ ଯିବାର କୌଣସି ପସିବିଲିଟି ନାହିଁ। ସେଥିପାଇଁ ସରକାରଙ୍କର ମଧ୍ୟ କୌଣସି ଭ୍ରୂକ୍ଷେପ ନାହିଁ। ସିଏ ଝିଅ ମାରନ୍ତୁ, ଯେତେ ନାରୀ ହତ୍ୟା ହଉ, ଚାଷୀ ଯେତେ ତଳକୁ ଯାଆନ୍ତୁ, ସେ ଥାଆନ୍ତି ଥାଆନ୍ତି ନିର୍ବାଚନ ପୂର୍ବରୁ କିଛି ନା କିଛି ଲୋକଙ୍କୁ ପ୍ରଲୋଭିତ କରି ସେ ଭୋଟ ନେବାର ଉଦ୍ୟମରେ ଅଛନ୍ତି। ଏବଂ ସେଇ କଥାଟି ସେ ବୋଧେ ବୁଝିଗଲେଣି ଯେ ଆମେ ଓଡ଼ିଆ ତକ ଗରିବ, ଯେତେ ଯାହା କଲେ ମଧ୍ୟ ବର୍ଷ ସାରା କି 5 ବର୍ଷ ସାରା ଠିକ୍ ନିର୍ବାଚନ ଆଗରୁ ଯଦି କିଛି ପ୍ରଲୋଭନ ଦିଆଯାଇପାରେ ତାହେଲେ ଭୋଟ ଆମର। ଏଇ ତାଙ୍କ ଧାରଣା। ଦୁର୍ଭାଗ୍ୟକୁ କେନ୍ଦ୍ରରେ ମଧ୍ୟ ସେମିତି ଗୋଟିଏ ସରକାର ହେଲା। ସେ ସରକାର ହେଲା ଯେ ସିଏ ଆଜି ତ ପେପରରେ ବାହାରିଛି ଯେ ଯେଉଁ CID ତାକୁ ଅନୁସନ୍ଧାନ କରୁଥିଲା ତ ମର୍ଡ଼ର କରାହେଇଛି ବୋଲି। କାରଣ ଏ ଦେଶରେ ଚାଷୀକୁ ମରାଯାଇପାରେ, ଝିଅମାନଙ୍କୁ ମରାଯାଇପାରେ ଏବଂ ଯେତେ ମର୍ଡ଼ର କେସ୍ ହେଉଛି, ଯେଉଁମାନେ ସବୁ ଇନଭଲ୍ଭ ହେଉଛନ୍ତି, more or less they are more political. ତାହେଲେ ଏ ଦେଶରେ ଯେତେ ବିଶୃଙ୍ଖଳା ଅଶାନ୍ତି ଆମ ରାଜ୍ୟରେ ହେଉଛି, ଏବେ ଗୋଟେ କାଲିକୁନି ବାହାରିଲାଣି କ'ଣ ଚିତ୍ତରଞ୍ଜନ ଆଉ ସଞ୍ଜୟ ନା କ'ଣ,
ହଁ।
ସିଏ ପୁଣି ମର୍ଡ଼ର, ତାକୁ ବି ଲୋକ ପଲିଟିକାଲ ମର୍ଡ଼ର କହିଲେଣି। ତାହେଲେ ରାଜ୍ୟରେ ଆମେ ରହିବା କେମିତି? ଏ ରାଜ୍ୟରେ ଲୋକେ ସୁଖରେ ଶାନ୍ତିରେ ବା କେମିତି ପ୍ରଗତି କରିବେ? ବେକାର ମାନେ ତ ଯୁବକମାନେ ବେକାର, ପାଠପଢ଼ା ତ ନାହିଁ।
ପଚାର ନୀତି ଆୟୋଗ।
ଶୁଣନ୍ତୁ, ଆପଣ ଭଲ ରକମ ଜାଣନ୍ତି, ନୀତି ଆୟୋଗ ଗଠନ ହେଲା ପରେ, ଯେଉଁ ପ୍ଲାନିଂ କମିଶନକୁ ଭାଙ୍ଗିଦେଲା ପରେ ସ୍ପେଶିଆଲ ଷ୍ଟାଟସ୍ ଷ୍ଟେଟ୍ ହେବାର ଆଉ କୌଣସି ନିୟମ ନାହିଁ। ସିଏ ଡିମାଣ୍ଡ କରିପାରନ୍ତି, ଏଇ ଫୋକସ୍ ଷ୍ଟେଟ୍ କଥା କହିପାରନ୍ତି କିମ୍ବା ସ୍ପେଶାଲ ଗ୍ରାଣ୍ଟ କ'ଣ ଦେଇପାରନ୍ତି, ତା କରିପାରନ୍ତି। କିନ୍ତୁ ସେ ସ୍ପେଶାଲ ସ୍କିମ୍ କ'ଣ ଦେବେ ଓଡ଼ିଶାକୁ? ସ୍ପେଶାଲ ସ୍କିମ୍ ଯାହା ଥିଲା ଓଡ଼ିଶାରେ ତାକୁ ଉଠେଇ ନେଉଛନ୍ତି। ଫର୍ ଏକ୍ଜାମ୍ପଲ୍ KBK ବା ମନମୋହନ ସିଂ 2014 ମସିହାରେ ପ୍ରଧାନମନ୍ତ୍ରୀ ହେଲା ପରେ ଯେଉଁ କର୍ପୋରେଟ୍ ସେକ୍ଟରର ଟଙ୍କାକୁ ୱିଡ୍ର କରି ରୁରାଲ ସେକ୍ଟରର ଡେଭଲପମେଣ୍ଟ କରି ଗାଁ ଗଣ୍ଡାର ଚାଷୀମାନଙ୍କର ଅବସ୍ଥାର ଉନ୍ନତି କରିବ ବୋଲି ଯେଉଁ ଚିନ୍ତା କରିଥିଲେ, ଯେଉଁ ଯୋଜନା କଲେ, ସେଥିରୁ ମଧ୍ୟ ସେ ଟଙ୍କା କାଟିବା ଆରମ୍ଭ କଲେଣି। ଆପଣ ନିଜେ ଦେଖିନିଅନ୍ତୁ, 1914ରୁ 1900।
2000 ମସିହା ପର୍ଯ୍ୟନ୍ତ ଯାହା ଆସୁଥିଲା ସେଣ୍ଟ୍ରାଲ ଗ୍ରାଣ୍ଟସ୍, ବର୍ତ୍ତମାନ ସେତିକି ଆସୁଛି ନା କମ୍ ଆସୁଛି? ଯାହା ଥିଲା 5 ବର୍ଷ ତଳେ, 8-10 ବର୍ଷ ତଳେ, ସେତିକି ପଇସା ଦେବେ କି? କିନ୍ତୁ ତାଠୁ ବହୁ ଅଧିକା ପଇସା ସେ ଲୋକଠୁ ଆଦାୟ କରୁଛନ୍ତି। ପେଟ୍ରୋଲ, ଡିଜେଲ କିନ୍ତୁ ଆଦାୟ କରୁଛନ୍ତି। ଦରଦାମ ପରିଚିତ ହୁ ହୁ ବଢ଼ୁଛି। 200 ଟଙ୍କା ହେଲାଣି ତେଲ ଦର। ସେ ପଇସା କିଏ ଦେଉଛି? ସେ ସୁଯୋଗ ଗୁଡ଼ା କ'ଣ ନୂଆ ଆସିଗଲା କି? ସେ ସୁଯୋଗ ଥିଲା,
ସଦୁପଯୋଗ ହଉନି।
ଆଗରୁ ଥିଲା। ସେ ପୁରୀ ନଥିଲା ନା କୋଣାର୍କ ନଥିଲା ନା ସମୁଦ୍ର କୂଳ ନଥିଲା ନା ଭିତରକନିକା ନଥିଲା ନା ଶିମିଳିପାଳ ନଥିଲା। ମନୋବୃତ୍ତିର ଅଭାବ। ବର୍ତ୍ତମାନ ସେ ଆମ ନାଡ଼ି ଚିପି ସାରିଲେଣି। ସେ ଓଡ଼ିଆ ଗୁଡ଼ା କେଉଁଥିରେ ସନ୍ତୁଷ୍ଟ? ଯେପର୍ଯ୍ୟନ୍ତ ଓଡ଼ିଆ ଲୋକଙ୍କର ମାନସିକତା ଦୂର ନ ହେଇଛି, ଆପଣମାନେ ସବୁ କାହା ରିପ୍ରେଜେଣ୍ଟେଟିଭ୍? ଆପଣ ସେଇଭଳି ଗୋଟିଏ ଗୋଟିଏ ଅନୁଷ୍ଠାନର ରିପ୍ରେଜେଣ୍ଟେଟିଭ୍। ଆପଣ ବି ପ୍ରକୃତ ସତ୍ୟ, ଆପଣଙ୍କୁ ଲୋକ ଭୋଟ ଦେଇକି ପଠେଇଛନ୍ତି। ଏଠି ଲୋକକୁ ଭୋଟ ଦେଇକି ଯାହାକୁ ପଠେଇଛନ୍ତି, ସେମାନେ ହେଲା ଆମର ପ୍ରତିନିଧି।
ଚତୁର୍ଥ ସ୍ତମ୍ଭ।